କାରଣ ମାଲିକଙ୍କୁ ଚିହ୍ନେ କିଏ? ମନେ କରନ୍ତୁ ଫିଲ୍ମ, ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ, ତାଙ୍କ ପ୍ରଡ୍ୟୁସରକୁ ଆମେ ଜାଣିଛୁ କି? ଏ କେତେବେଳେ ନାଁ କହିନା ଆମେ ଶୁଣୁଛୁ, କିନ୍ତୁ ଦର୍ଶକ କାହାକୁ ଚିହ୍ନନ୍ତି? ଅଭିନେତା ଅଭିନେତ୍ରୀ କି। ତେଣୁ ଇଏ ମାଲିକମାନେ କିଏ ଗୁଣ୍ଡାଗିରି କରୁଥିଲା, କିଏ ଜେଲର ଥିଲା, କିଏ ବିଲ୍ଡିଂ ବିଲ୍ଡର ହେଇକି ଏବେ ବି ଜେଲରେ ଅଛି, ହେଲା କି? ଏଗୁଡ଼ା ସବୁ ଦୋନମ୍ବରୀ ଧନ୍ଦା କରନ୍ତି, ସବୁ କଳା ପଇସା, ହେଲା କି? ଏଇଠି ତ ଜଣା ପଡ଼ିଗଲା। ଆଉ ମୋତେ ଖୁସି ଲାଗୁଛି କାହିଁକି ନା ସାରା ଓଡ଼ିଶାବାସୀ ଜାଣନ୍ତୁ, ଯଦି ମୁଣ୍ଡରେ ଭେଜା ଅଛି, ଯେଉଁମାନେ ଭଲ ସୁଧୀ ଦର୍ଶକ, ଶିକ୍ଷିତ ଶିକ୍ଷିତା, ସେଇମାନେ ଜାଣନ୍ତୁ ଯେ ମାଲିକ ଘଟଣା ଘଟେଇଲା, ସିସି କ୍ୟାମେରା ଅଛି ବୋଲି କହୁଛି, ଇଏ ବିଚରା ମାଡ଼ ଖାଇ। ଆଜି ଏଇ ମାଲିକମାନଙ୍କୁ କେହି ଚିହ୍ନିନାହାନ୍ତି। ଆଜି ସେ ନରି ପଣ୍ଡା ମୁହଁ ଫିଟେଇଲା ବୋଲି କି ମୁଁ ତା ପାଇଁକି ଦ୍ୱିପଦ ୟାଙ୍କ ପାଇଁ ତାଙ୍କ ପାଇଁ ମୁଁ ଧର କହିଲି ବୋଲି, ଆଉ ସେ ବର୍ତ୍ତମାନ ସାରା ଓଡ଼ିଶାବାସୀ ଦେଖିଲେ ଯେ ଏ ଏଇ ପାଟର ମାଲିକ, ଇଏ ଏ ପାଟର ମାଲିକ।